ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ପାରାଦୀପ ଠାରୁ 750 କିଲୋମିଟର ଦୂରରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଭୀଷଣ ଅବପାତ ଓ ପରେ ଘୂର୍ଣ୍ଣିବାତ୍ୟାର ରୂପ ନେବା ସହ ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗକୁ ଯାଇ ବାଂଲାଦେଶ ଆଡ଼କୁ ଗତି କରିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ଉପକୂଳ ଓଡିଶାରେ ପ୍ରବଳ ବର୍ଷା ହେବ। ତେବେ 4 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବା ସହ ଉତ୍ତର ଓଡିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 55ରୁ 65 କିଲୋମିଟର ହେଉଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସତର୍କତା ଦୃଷ୍ଟିରୁ ରାଜ୍ୟର ସମସ୍ତ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି।
ବର୍ଷା ଉତ୍ତର ଓଡ଼ିଶା ପକେଟକୁ ସିଫ୍ଟ ହେବ, ଯେଉଁଟାକି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଭିନ୍ ନିୟର ବାଇ ଯେଉଁ ଯାଜପୁର ଫାଜପୁର, ସେ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। ଆ ପ୍ରଭାବରେ ଯେଉଁ ୱିଣ୍ଡ ସ୍ପିଡ଼ ରହିବ, ପ୍ରାୟ ଘଣ୍ଟାକୁ 45ରୁ 55 କିଲୋମିଟର ପର ଆୱାର ରହିବାର ସମ୍ଭାବନା ହେଉଛି। ସମୟ ସମୟ 65 କିଲୋମିଟର ପର ଆୱାର ଯାଇପାରେ। ଆଉ ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ମଧ୍ୟରେ ଯିବା ପାଇଁ।
ସେପଟେ ସମ୍ଭାବ୍ୟ ଲଘୁଚାପ ବର୍ଷାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ। ତେଣୁ ଚାଷୀମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରାଯାଇଛି। ଅମଳ ରଖିଥିବା ସମସ୍ତ ଧାନ ଫସଲ ଓ ଅନ୍ୟାନ୍ୟ ଫସଲକୁ ଘୋଡ଼ାଇ ରଖିବା ସହ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପରାମର୍ଶ ଦିଆଯାଇଛି।
ରେନଫଲ୍ ଯଦି ହୁଏ, ତାହେଲେ ଯେଉଁ ଅମଳ ହେଇକି ଯଦି ପଡ଼ିଥିବ କେଉଁଠି, ପର୍ଟିକୁଲାରଲି ଧାନ ଏବଂ ଅନ୍ୟ ଫସଲ, ତାହେଲେ ତାକୁ ଘୋଡ଼େଇକି ରଖିବା ପାଇଁ ଆମେ ପୂର୍ବରୁ ଚାଷୀମାନଙ୍କୁ ସତର୍କ କରି ଦିଆହେଇଛି ଏବଂ ତାଙ୍କୁ ଦିଆହେଇଛି ଆଡ଼ଭାଇସ୍ ଯେ ତାକୁ ଖଳାରେ ଆଣି ଘୋଡ଼େଇକି ରଖିବା ପାଇଁ, ଯେମିତିକି ନଷ୍ଟ ନ ହେବ।
ବର୍ଷଯାକ ପରିଶ୍ରମ ପରେ ଏବେ ଧାନ କାଟିବାକୁ ତରତର ହେଉଛି ଚାଷୀ। ଠିକ୍ ଏହି ସମୟରେ ପାଣିପାଗ କେନ୍ଦ୍ର କହୁଛି ଆସନ୍ତା 3 ଦିନ ପ୍ରବଳ ବର୍ଷା ହେବ, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ଭୁବନେଶ୍ୱରରୁ ପ୍ରଭାତ ନାୟକଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.